ବୋଉ, ତୁ ହଠାତ୍ ଥାନାକୁ ଚାଲିଆସିଲୁ କାହିଁକି?
ଏ ବାବା, କି ପୋଲିସ ଚାକିରି କରୁଛୁ କହିଲୁ? ଖାଇବାକୁ ତତେ ସମୟ ହଉନି। ସାବି ଚୈତା ସିଆଡ଼େ କଳି କରିକି ବସିଛନ୍ତି। ଏ ବୟସରେ ପୁଣି ତୋ ପାଖକୁ ଖାଇବା ନେଇ ଆସିବ ପଡିଲା। ଆସିଲୁ, ଆ ଖାଇଦେବୁ ଆ। ଖାଇସାରିଲା ପରେ ମୁଁ ଯିବି, ଆ।
ଆଲୋ, ତୋ ପୁଅକୁ ଖାଇବାକୁ ଦବୁ, ମତେ ଦବୁନି?
ଆଲୋ, ତୁ ପୁଣି କିଏ?
ଚିହ୍ନିଲୁ? ଚିହ୍ନିଲୁ ମୁଁ କିଏ? ଆଲୋ, ମୁଁ କଣ ତୋ ଝିଅ ନୁହଁ?
ମୋ ରୂପା ଥିଲେ ଠିକ ତୋରି ବୟସରେ ହେଇଯାନ୍ତାନି। ଛାଡ଼ ତା କଥା। ତା କଥା ଏଇନେ ମନେ ପଡ଼ିଲି ନା ମୋ ମୁଣ୍ଡ କଣ ହେଇଯିବ। ମୁଣ୍ଡ ମୁଣ୍ଡ ହେଇ ବିଛଣାରେ ପଡ଼ିବି ଯେ ଆଉ ଉଠି ପାରିବିନି, ଆଉ ଉଠି ପାରିବିନି। ଏ ବାବା, ଆସିଲୁ, ଆ, ଖାଇଦେବୁ ଆ, ଖାଇସାରିଲେ ମୁଁ ଯିବି, ଆ।
ଆଲୋ, ଖାଲି ମତେ ଏକା ଖାଇବାକୁ ଦବୁ, ତାକୁ ଦବୁନି? ଆଲୋ, ସେ ପୁରା ମାଗୁଛି।
ତୁ ଖାଇବୁ? ମୁଁ ଭାବିଲି ତୁ ଥଟ୍ଟାରେ କହୁଛୁ। ହଉ, ଖାଇବୁ ଯଦି ଆ। ହେଲେ ଆସୁନୁ ଆଲୋ, ଆ।
ବନ୍ଧନ ବନ୍ଧନ, এই ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମରି ଜୀବନ।
ବନ୍ଧନ ବନ୍ଧନ, ସ୍ନେହର ବନ୍ଧନ, ତୁମେ ମୋ ଆଖିର ତାରା, ମୋ ଜୀବନ।
ବୋଉ, ତୋର ହଠାତ୍ କଣ ହେଲା ବୋଉ?
ଆରେ ଆଲୋ, ଉଠିଗଲୁ କାହିଁକି? ଆଉ ଗୋଟେ କଣ ଖୁଆଇ ଦବୁନି?
ନାଇଁ, ମୁଁ ତତେ ଖୁଆଇଦେଲେ ମୋ ହାତ ଥରୁଛି, ମୋ ଛାତି ଭିତରେ କଲିଜାଟା କମ୍ପି ଉଠୁଛି। ମୋ ସ୍ୱରଟା କହି କହି ମତେ ଯେମିତି ଲାଗୁଛି ଇଏ ମୋ ହଜି ଯାଇଥିବା ଝିଅ ରୂପା।
ଲାଗୁଛି ନୁହେଁ ଲୋ ବୋହୂ, ମୁଁ ତୋର ସେଇ ହଜି ଯାଇଥିବା ଝିଅ ରୂପା।
ଏ ଜଗନ, ଏ ଝିଅ ଏମିତି କଣ କହୁଛି? ଏମିତି କଣ କହୁଛି? ଏ ସତ କହ ଜଗନ, ଏ ଝିଅ କିଏ? ସତ କହ ଜଗନ, ଏ ଝିଅ କିଏ?
ତୁ ଜିତିଗଲୁ ଲୋ ବୋଉ, ସତରେ ତୁ ଆଜି ଜିତିଗଲୁ। ଏ ଦୁନିଆରେ ମାର ମମତା ସବୁଠାରୁ ଉଚ୍ଚରେ ବୋଲି ତୁ ଆଜି ପ୍ରମାଣ କରିଦେଲୁ। ଆଲୋ ବୋଉ, ଇଏ ତୋର ସେଇ ହଜି ଯାଇଥିବା ଝିଅ ରୂପା।